ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆପଣମାନଙ୍କୁ ସମ୍ମାନ ଦିଅନ୍ତୁ, ଆପଣଙ୍କୁ ଭଲ ନଜରରେ ଦେଖନ୍ତୁ, ତାହେଲେ ଏ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ାକ ନିଶ୍ଚିତ ଭାବରେ ଆପଣଙ୍କୁ ଫଳପ୍ରଦ ହେବ। ଆଉ ଆପଣମାନେ ଯଦି ଏଇ ଭିଡ଼ିଓଟିରେ କୁହାଯାଇଥିବା କଥା ଗୁଡ଼ାକ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତେ ଭଲ ପାଇବେ, ଭଲ କହିବେ, ସମ୍ମାନ ବି ଦେବେ। ଦେଖନ୍ତୁ, ସମସ୍ତେ ଚାହାନ୍ତି ଯେ ମୋତେ ଅନ୍ୟମାନେ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ। କିନ୍ତୁ କିଛି ଲୋକଙ୍କ ପକ୍ଷରେ ଦେଖାଯାଏ ଯେ ସେମାନଙ୍କୁ ଲୋକମାନେ ଭଲ ପାଆନ୍ତିନି, ବହୁତ ସେମାନଙ୍କ ବିଷୟରେ ଖରାପ କହିଥାନ୍ତି, ସେମାନଙ୍କୁ ଘୃଣା କରିଥାନ୍ତି। କାହିଁକି? ଦେଖନ୍ତୁ, ମଣିଷର ଆଚରଣରେ ହିଁ ଥାଏ ତା'ର ଭଲ ପାଇବା। ଏଇ ଆମେ ଯେଉଁ କଥାବାର୍ତ୍ତା କରୁଛେ କାହା ସହ, ଆମ କଥାବାର୍ତ୍ତାରୁ ହିଁ ଲୋକ ଜାଣିଦିଅନ୍ତି ଯେ ଆମେ କ'ଣ, କେମିତିକା, କେଉଁ ଟାଇପ୍ର ଲୋକ ଆମେ। ଯେତେବେଳେ ଆମେ ଜଣକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିବା, ନିଶ୍ଚିତ ଭାବରେ ସେ ବି ଆମକୁ ତାଠୁ କଦର୍ଯ୍ୟ ବ୍ୟବହାର କରିବ, ସମ୍ମାନ ଦେବାର ତ ଦୂରର କଥା। କିନ୍ତୁ ଯଦି ଆମେ ଅନ୍ୟ ଜଣଙ୍କୁ ସମ୍ମାନ ଦେଇକି ଭଲ ହସିକି ଦୁଇପଦ କଥା ହେବା, ମିଠା କଥା ହେବା ନା, ତାହେଲେ ସେ ଶତ୍ରୁ ହଉନା କାହିଁକି, ଆପଣ ଯେତେ ବଡ଼ ଶତ୍ରୁ ହଉନା କାହିଁକି, ନିଶ୍ଚିତ ଭାବରେ ତା ମନ ତରଳି ଯିବ, ଆପଣଙ୍କ ଆଡ଼କୁ ସେ ଆକର୍ଷିତ ହେବ, ଆପଣଙ୍କୁ ସେ ବି ମିଠା କଥା କହିବା ସହିତ ଆପଣଙ୍କୁ ସମ୍ମାନ ଦେବ, ଯେହେତୁ ଆପଣ ବି ତାକୁ ସମ୍ମାନ ଦେଉଛନ୍ତି, ଆପଣ ତା ସହିତ ବି ମିଠା କଥା କଥା ହେଉଛନ୍ତି, ଆପଣ ତାକୁ ରାଗି କିଛି କହୁନାହାନ୍ତି। କିନ୍ତୁ ଆମେ ବେଳେବେଳେ କ'ଣ କରୁ ନା, କାହା ଉପରେ ରାଗ ରଖି ଅନ୍ୟ ଉପରେ ସେ ରାଗଟା ସୁଝେଇଥାଉ ନାହିଁ। ଯଦି ଦ୍ୱିତୀୟଟି କ'ଣ ହୁଏ ନା, ଆତ୍ମଗର୍ବରେ ଆମେ ଲୋକମାନଙ୍କୁ ସବୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିଥାଉ, ଯାହାଦ୍ୱାରା କ'ଣ ହୁଏ ନା, ସେମାନଙ୍କ ମନରେ ଗୋଟେ ଆସିଯାଇଥାଏ ଘୃଣା ଭାବ ଆପଣଙ୍କ ପ୍ରତି, ଯେ ଲୋକଟି ଏମିତି କହୁଛି ମାନେ ସେ ଲୋକଟି ବହୁତ ଖରାପ ହେଇଥିବ। ତେଣୁ ମନେ ରଖନ୍ତୁ, ଅନ୍ୟ କାହା ଉପରେ ରାଗିକି ଆଉ କାହା ଉପରେ ରାଗ ସୁଝାନ୍ତୁ ନାହିଁ, କିଛି କଡ଼ା କଥା କୁହନ୍ତୁ ନାହିଁ, କିମ୍ବା ନିଜେ ଗୋଟେ ଗର୍ବ ଗାରିମା ରଖି ମନରେ କାହାକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଗୋଟେ ଦୋକାନୀ, ଗୋଟେ ବଡ଼ ଦୋକାନକୁ ଯିବେ, ସେ ଦୋକାନରେ ବହୁତ ପିଲା କାମ କରୁଥିବେ, କିନ୍ତୁ ପ୍ରାୟ ଦୋକାନୀ ଅଛନ୍ତି ସେ ପିଲାମାନଙ୍କୁ ବହୁତ ଭଲରେ ରଖୁଥିବେ, ବହୁତ ଭଲରେ ବ୍ୟବହାର କରୁଥିବେ, ଯାହାଫଳରେ ସେ ଦୋକାନରେ କାମ କରୁଥିବା ପିଲାମାନେ ଅତ୍ୟନ୍ତ ଖୁସି ହୋଇ ତାଙ୍କ ମାଲିକକୁ ସେ ବହୁତ ସମ୍ମାନ ଦେଉଥିବେ, ତାଙ୍କ ପଛରେ କେବେ କିଛି କଥା କହୁନଥିବେ, ସବୁବେଳେ ତାଙ୍କ ସପକ୍ଷରେ କଥା କହୁଥିବେ। କିନ୍ତୁ ଦେଖିବେ ଗୁଡ଼ାଏ ଜାଗାରେ ଏମିତି ବି ବଡ଼ ବଡ଼ ଦୋକାନ ଅଛି ଯେଉଁଠି ପିଲାମାନଙ୍କୁ ଏତେ କଦର୍ଯ୍ୟ ଭାବରେ କଥା କୁହାଯାଇଥାଏ, ସେମାନେ ସହିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା, ଓଲଟି ତାଙ୍କ ମାଲିକଙ୍କ ବିରୁଦ୍ଧରେ କହିଥାନ୍ତି ଏବଂ ତାଙ୍କୁ ସମ୍ମାନ କରନ୍ତି ନାହିଁ। କାହିଁକି? ଯଦି ଅନ୍ୟ ଦୋକାନର ପିଲାଟି ତା ମାଲିକକୁ ସମ୍ମାନ ଦେଉଛି, ତାହେଲେ ତୁମ ଦୋକାନ ପିଲାଟି କାହିଁ ସମ୍ମାନ ଦେଉନି? ଏଠି ବୁଝିବା ଦରକାର ଯେ ଆମର ଭୁଲ। ତେଣୁ କାହାକୁ ବାଧିଲା ଭଳି କଥା କୁହନ୍ତୁ ନାହିଁ, କାହାକୁ ଅସମ୍ମାନ କରନ୍ତୁ ନାହିଁ, କି କୌଣସି ମଣିଷକୁ, ମଣିଷ ଜୀବନ ପାଇଁ ସମସ୍ତେ ଏକା, ସମସ୍ତଙ୍କ ରକ୍ତ ଏକା, କାଟିଦେଲେ ସେ ନାଲି ରଙ୍ଗ ହେବ, କାହାର କଳା ହେବନି, କାହାର ଧଳା ହେବନି, କାହାର ନେଳିଆ ହେବନି, କାହାର ହଳଦିଆ ହେବନି। ତାହେଲେ ଆମେ ଦୁଇ ପଦ ଯଦି କାହା ସହିତ କଥା ହେଉଛେ, ମନରେ ଯେତେ କ୍ରୋଧ ଥାଉ, ଯେତେ ଆମର ରାଗ ଥାଉ, ଯେତେ ଆମର ଦୁଃଖ ଥାଉ, କିନ୍ତୁ ଆମେ ଯେତେବେଳେ କାହା ସହିତ କଥା ହେଉଛେ ନା, ଯଦି ହସିକି ଦୁଇ ପଦ କଥା ହେଇଯିବା ନା, ଆମ ସାମ୍ନା ବାଲା ଲୋକ ଆମ ସହିତ ବି ହସିକିରି ହିଁ କଥା ହେବ, ଆଉ ଆମେ ଯେତିକି ସମ୍ମାନ ଦେଇ କଥା ହେଉଛେ ନା, ସେ ବି ତାଠୁ ଅଧିକ ସମ୍ମାନ ଦେଇ କଥା ହେବ। କାହିଁକି ନା ଆମେ ତାକୁ ସମ୍ମାନ ଦେଇ କଥା ହେଇଛେ, ଆମେ ତା ସହିତ ହସିକି ଦୁଇ ପଦ କଥା ହେଉଛେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଅନ୍ୟମାନଙ୍କ ସହିତ ମିଶିଲା ବେଳେ ଆପଣମାନେ ସବୁବେଳେ ମୁହଁରେ ହସ ରଖିକି ଦୁଇ ପଦ ମିଠା କଥା କହୁଥିବେ। କାହିଁକିନା ଆପଣ ବ୍ୟବହାର ହିଁ ଆପଣଙ୍କୁ ଲୋକମାନଙ୍କ ପାଖରେ ଆପଣଙ୍କର ପରିଚୟ ଚିହ୍ନେଇ ଦେବ, ଜଣେଇଦେବ ଯେ ଲୋକଟି କେମିତିକାର। ଆପଣ ଭାବନ୍ତୁନି ଯେ ଏଇ ବ୍ୟବହାରଟି କେବଳ ଘର ଲୋକମାନଙ୍କୁ କିମ୍ବା ସାଙ୍ଗସାଥିମାନଙ୍କୁ ଦେବେ ବୋଲି, ସେମିତି ନୁହଁ। ଆପଣ ଅଫିସରେ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ। ଆପଣ ଯଦି କେଉଁଠି କାମ କରୁଛନ୍ତି, ସେ ଅଫିସରେ ବ୍ୟବହାର ଠିକ୍ ରଖନ୍ତୁ, କର୍ମଚାରୀଙ୍କ ସହିତ ହେଉ କିମ୍ବା ପବ୍ଲିକମାନଙ୍କ ସହିତ ହେଉ, ଆପଣଙ୍କ ଉପରସ୍ଥ ଅଫିସରଙ୍କ ସହିତ ହେଉ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ରାହକମାନଙ୍କ ସହିତ ହେଉ କିମ୍ବା ଆପଣଙ୍କ ଦୋକାନରେ କିଛି କାମ କରୁଥିବା ଲୋକମାନଙ୍କ ସହିତ ହେଉ, ଏନି ବଡ଼ି, ଆପଣ ଯାହାକୁ ସହିତ କଥା ହେଉଛନ୍ତି, ଯାହାକୁ ବି କହୁଛନ୍ତି କିଛି, କାହାକୁ କ୍ରୋଧ ହେଇକି କୁହନ୍ତୁ ନାହିଁ, କାହା ଉପରେ ରିଚିଡ଼ି ହେଇକି କୁହନ୍ତୁ ନାହିଁ, କାହାକୁ କୁକୁଡ଼ ମାଙ୍କଡ଼ ପରି ବ୍ୟବହାର କରନ୍ତୁ ନାହିଁ। କାହିଁକିନା ସମସ୍ତଙ୍କର ମନ ଅଛି, ଆପଣଙ୍କର ଅଛି, ମୋର ଅଛି, ଅନ୍ୟମାନଙ୍କ ବି ଅଛି ମନ। କିନ୍ତୁ ଆମେ କାହିଁକି କାହାକୁ ରିଚିଡ଼ି ହେଇକି, କାହାକୁ କୁକୁର ମାଙ୍କଡ଼ ପରି ଦେଖିକି ତାକୁ ବାଧିଲା ଭଳି କଥା କହିବା? କହିବା କାହିଁକି, ଶୁଣିବା କାହିଁକି? ତେଣୁ ସଦାବେଳେ ନିଜ ବ୍ୟବହାରଟିକୁ ଆପଣ ସୁଧୁରିବାକୁ ଚେଷ୍ଟା କରନ୍ତୁ। ଯାହା ହେଇଯାଇଛି ହେଇଯାଇଛି। ଦେଖିବେ, ଆପଣ ଯଦି ବ୍ୟବହାର ସମସ୍ତଙ୍କ ଆଗରେ ଭଲ କରିଦେଲେ, ତାହେଲେ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କୁ ମଧ୍ୟ ବ୍ୟବହାର ଭଲ କରିବେ। ଆପଣଙ୍କ ବିରୁଦ୍ଧରେ କେବେ କିଏ କହିବେ ନାହିଁ ଯେ ଇଏ ଖରାପ ବୋଲି, କାରଣ ଯାହା ହେଇଯାଇଛି ହେଇଯାଇଛି। ଯେହେତୁ ଆପଣ ବର୍ତ୍ତମାନ ଭଲ ବ୍ୟବହାର କରୁଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଆପଣଙ୍କୁ ଭଲ ବ୍ୟବହାର ହିଁ ଦେଖାଇବେ। କାହିଁକିନା ଭଲ ବ୍ୟବହାର ଦ୍ୱାରା ଯେତେ ବଡ଼ କଠୋର ମଣିଷ ହଉ, ପଥର ପରି ମଣିଷ ହଉ, ସେ ତରଳି ଯିବ। କିନ୍ତୁ ଯଦି ଆପଣ ବ୍ୟବହାର ଖରାପ କରୁଛନ୍ତି ନା, ତାହେଲେ ଯେତେ ବଡ଼ ଇନୋସେଣ୍ଟ ଲୋକ ହେଲେ ମଧ୍ୟ ସେ ଆପଣଙ୍କୁ ବ୍ୟବହାର କରିବ, ଏତେ ଖରାପ କରିବ ଯେ ଆପଣ ଭାବିପାରିବେନି ଯେ ଏତେ ଇନୋସେଣ୍ଟ ଲୋକ ମୋତେ ଏତେ ବ୍ୟବହାର ଖରାପ କଲା। କାରଣ ଆପଣ ତାକୁ ବାଧ୍ୟ କରାଇବେ। ତେଣୁ କଥାର କହିବା ବେଳେ ଗୋଟେ କଥାର ଶାଳୀନତା ରଖନ୍ତୁ, ବ୍ୟବହାରକୁ ଠିକ୍ କରନ୍ତୁ। ଆଉ ହଁ, ଅଯଥାରେ ଗପନ୍ତୁ ନାହିଁ, କାହା ସହ ଅଯଥାରେ ଗପନ୍ତୁ ନାହିଁ। କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ଲୋକମାନେ ଅଯଥାରେ ଗପିଥାନ୍ତି ନା, ସେ ଗପରୁ ଗପରୁ ଏମିତି କିଛି କଥା ହେଇଯାଇଥାଏ ଯେ ପ୍ରାୟ ଜାଗାରେ ଛୋଟିଆ ମୋଟିଆ ଗଣ୍ଡଗୋଳ ବି ହେଇଯାଇଥାଏ। କିଛି କଥା ନଥିବ, କହୁ କହୁ କଥା କଟି କଟି କହୁ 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 ବାସ୍ କଥାଟି ଘଷି ଯାଇଥିବ, ଯାହାଦ୍ୱାରା ବହୁତ ସମ୍ପର୍କରେ ଫାଟ ବି ପଡ଼ିଯାଏ। ତେଣୁ ସବୁବେଳେ ସମସ୍ତଙ୍କୁ, ପିଲା ହଉ, ବଡ଼ ହଉ, ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଏଭ୍ରିବଡ଼ି, ସମସ୍ତଙ୍କୁ ଆପଣ ଆପଣଙ୍କ ତରଫରୁ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ବ୍ୟବହାର ମାନେ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଦରକାର ପଡ଼ିଲେ ଆପଣଙ୍କୁ ବି ଯଦି କିଏ କିଛି ଖରାପ ବ୍ୟବହାର କରୁଛି ନା, ଆପଣ ତାକୁ ହସିକିରି ଦୁଇ ପଦ ଉତ୍ତର ଦିଅନ୍ତୁ। ଦେଖିବେ, ସେଇ ଲୋକ ହିଁ ଦିନେ ବୁଲିକି ଆପଣ କ୍ଷମା ମାଗିବ ଏବଂ ଆପଣଙ୍କ ବିରୁଦ୍ଧରେ କହୁଥିବା ଲୋକ ମଧ୍ୟ ଆପଣଙ୍କର ସପକ୍ଷରେ କହିବ। କାହିଁକିନା ବ୍ୟବହାର ହିଁ ଆମର ମଣିଷର ବ୍ୟବହାର ହେଉଛି ଗୋଟେ ବଡ଼ ଅସ୍ତ୍ର, ଯାହାଦ୍ୱାରା ସେ ଚାହିଁଲେ ନିଜ ଆତ୍ମସମ୍ମାନକୁ ତଳେ ପକାଇ ପାରିବ, ବ୍ୟବହାର ଚାହିଁଲେ ନିଜ ଆତ୍ମସମ୍ମାନକୁ ଉପରୁ ଉଠି ଦେଇପାରିବ। ତେଣୁ ସଦାବେଳେ ଚେଷ୍ଟା କରନ୍ତୁ ନିଜ ବ୍ୟବହାରକୁ ଠିକ୍ ରଖିବା ପାଇଁ, ନିଜ ଆଚରଣକୁ ଠିକ୍ ରଖିବା ପାଇଁ ଏବଂ ସମସ୍ତଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଯଥାସମ୍ଭବ। ତା ମାନେ ନୁହେଁ ଯେ ଅତ୍ୟଧିକ ଟେକିଲେ କ'ଣ ହେବ। ଯଥାସମ୍ଭବ ଆପଣଙ୍କ ପାଖରେ ଯେତିକି ସମ୍ଭବ ସେତିକି ସମ୍ମାନ ଦିଅନ୍ତୁ। ହସିକି ଦୁଇ ପଦ ତା ସହିତ କଥା ହୁଅନ୍ତୁ। ଦେଖିବେ, ଦିନ ଏମିତି ଆସିବ ଯେ ଲୋକମାନେ ଆପଣଙ୍କୁ ବହୁତ ସମ୍ମାନ କରିବେ ଏବଂ ଆପଣ ମଧ୍ୟ କାହାଠାରୁ ବାଧିଲା ଭଳି କଥା ଶୁଣିବେ ନାହିଁ। ସମସ୍ତେ ଆପଣଙ୍କୁ ଭଲରେ କଥା ହେବେ, ଆପଣଙ୍କ ସହିତ ଆପଣଙ୍କୁ ଭଲ ପାଇବେ ଆଉ ଭଲ ବି ଭାବିବେ, ଆପଣଙ୍କ ସପକ୍ଷରେ ହିଁ ରହିବେ। ଆପଣମାନେ ଏଇ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହୁଛି। ଯଦି ମୋର କିଛି କହିବାରେ ତ୍ରୁଟି ରହିଥିବ, ଭୁଲ ରହିଥାଏ, ମୋତେ କ୍ଷମା କରିଦେବେ। ନମସ୍କାର, ଜୟ ଜଗନ୍ନାଥ।